29 ଅଗଷ୍ଟରୁ ବିହାର ରାଜଗିରିରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ଭାରତ ସମେତ 8ଟି ଦେଶ ଏଥିରେ ଭାଗ ନେଉଛନ୍ତି। ଶ୍ରେଷ୍ଠ ଦଳ 2026 ବିଶ୍ୱକପ୍ ହକି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଟିକେଟ୍ ହାତେଇବ। କିନ୍ତୁ ଏଥର ଏସିଆ କପ୍ ଟିକେ ନିରାଶାଜନକ ରହିବ, କାରଣ ପାକିସ୍ତାନ ଏସିଆ କପ୍ରେ ଭାଗ ନେଉନି। ଫଳରେ ଦର୍ଶକ ଭାରତ ପାକିସ୍ତାନ ମୁକାବିଲା ଦେଖିବାରୁ ବଞ୍ଚିତ ରହିବେ।
29 ଅଗଷ୍ଟରୁ ବିହାରର ରାଜଗିରିରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। 8 ଦେଶକୁ ନେଇ ହେବ ଏହି ଚାମ୍ପିଅନସିପ୍। କିନ୍ତୁ ହକି ଫ୍ୟାନ୍ସଙ୍କ ପାଇଁ ନିରାଶଜନକ ଖବର ହେଲା, ଏଥର ପାକିସ୍ତାନ ହକି ଟିମ୍ ଏଥିରେ ଭାଗ ନେବ ନାହିଁ। ଭାରତୀୟଙ୍କ ପାଇଁ କ୍ରିକେଟ ହେଉ କି ହକି, ପାକିସ୍ତାନ ସହ ମ୍ୟାଚ୍ ଲଢ଼େଇ ଦେଖିବା ପାଇଁ ଟିକେ ଅଲଗା ଉତ୍କଣ୍ଠା ଥାଏ। ଏଥର ଏସିଆ କପ୍ରେ ପାକିସ୍ତାନ ନ ଆସିବା ଯୋଗୁଁ ନିଶ୍ଚିତ ଭାବରେ ପୁରା ମ୍ୟାଚ୍ ଟିକେ ଚମକ ହରାଇବ। ଏସିଆ କପ୍ରେ ପାକିସ୍ତାନ ଯୋଗ ଦେଇଥିବା ମ୍ୟାଚ୍ଗୁଡ଼ିକ ଆଉ ଟିକିଏ ଚ୍ୟାଲେଞ୍ଜିଂ ହୋଇଥାନ୍ତା ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ଏଥରର ଏସିଆ କପ୍ରେ ପାକିସ୍ତାନ ଆସୁନାହାନ୍ତି, ସିକ୍ୟୁରିଟି ରିଜନ୍ ପାଇଁ ଆସିପାରୁନାହାନ୍ତି। ପାକିସ୍ତାନ ବୋଧେ ରହିଥିଲେ ଡିଫରେଣ୍ଟ ଲେଭେଲର ମ୍ୟାଚ୍ ହେଇଥାନ୍ତା। ଆଉ ହମେଶା ଯେମିତି ମୁଁ ସଦାବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସଦାବେଳେ ଇଣ୍ଟରେଷ୍ଟିଂ ରହିଥାଏ ଏବଂ ସିର୍ଫ ଇଣ୍ଡିଆନ୍ସ ଫ୍ୟାନ୍ ନୁହଁ, ପାକିସ୍ତାନ ଫ୍ୟାନ୍ସ ନୁହଁ, ୱାର୍ଲଡସ୍ ଫ୍ୟାନ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଦେଖିବାକୁ ପସନ୍ଦ କରନ୍ତି।
ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଏସିଆ କପ୍ରୁ ଓହରି ଯାଇଛି। କିନ୍ତୁ ଭାରତ ସିକ୍ୟୁରିଟି ଦେବା ସହ ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫ୍କୁ ଭିସା ଯୋଗାଇ ଦେବା ପାଇଁ ଇଚ୍ଛୁକ ଥିଲା। କିନ୍ତୁ ପାକିସ୍ତାନ ସ୍ପଷ୍ଟ କାରଣ ନ ଦର୍ଶାଇ ଖାଲି ସୁରକ୍ଷା ମୁଖ୍ୟ କାରଣ କହି ଓହରି ଯାଇଛି। ଭାରତ ପାକିସ୍ତାନ ଏସିଆ କପ୍ ହକିରେ ମୁକାବିଲା ଦେଖିଲେ, ପାକିସ୍ତାନ ଏସିଆ କପ୍ରେ ଭଲ ପ୍ରଦର୍ଶନ କରି 4ଟି ଏସିଆ କପ୍ ଟାଇଟଲ ହାସଲ କରିଛି। କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ରେ ଦୁଇ ଦଳର ଦମଦାର ଲଢ଼େଇ ଦେଖିବାକୁ ମିଳିଥାଏ। କ୍ରୀଡ଼ା ସମୀକ୍ଷକ କହିବା କଥା, ଯଦି ଭାରତଠାରୁ ପାକିସ୍ତାନ ହାରିଯାଇଥାନ୍ତା, ତାହେଲେ ନିଜ ଦେଶରେ ଖେଳାଳିଙ୍କୁ ସୁରକ୍ଷା ଦେବାକୁ ପଡ଼ିଥାନ୍ତା। କାରଣ ପାକିସ୍ତାନ କେବେ ବି ବରଦାସ୍ତ କରିପାରିବ ନାହିଁ ଯେ ସେ ଭାରତଠାରୁ ହାରି ବିଦା ହୋଇଛି।
कि कोई बोलेंगे नहीं, सच ये है, पाकिस्तान आके जीतना तो नहीं है, इंडिया से तो हरना ही हरना है। अभी का जो एटमॉस्फेयर में उनका गवर्नमेंट, उनका लोग ये नहीं चाहते हैं इंडिया में जाके इंडिया से हारें, क्योंकि वो वर्ल्ड कप इंडिया आए थे, एशियन गेम्स इंडिया आए थे, हमेशा जीत के गए थे। इसी ग्राउंड में सेमीफाइनल में भी इंडिया को हराया एशियन चैंपियंस ट्रॉफी में। सो उनका एक इतिहास, वो सोचते हैं हम इंडिया गए तो इंडिया को हराना है, उनका भी कोई मकसद नहीं है एशिया कप को लिफ्ट करना है, इंडिया को हराना है। किसी भी हाल में इस बार वो नामुमकिन है।
ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟର ସମ୍ମାନ ରକ୍ଷା କରି ଭାରତ ସରକାର ଯେତେବେଳେ ପାକିସ୍ତାନର ପୁରା ଦଳକୁ ଭିସା ଦେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, ସେତେବେଳେ ଅବସ୍ଥାରେ ପାକିସ୍ତାନ ପଛଘୁଞ୍ଚା ଦେବା, ବ୍ୟାକଫୁଟକୁ ଯିବା, ନ ଖେଳିବାକୁ ଆସିବା ଏବଂ ସୁରକ୍ଷାକୁ ଏକ ଆଳ କରିବା, ମୁଁ କହିବି ଯେ ଇଏ ତାଙ୍କର ହକିର ଖସୁଥିବା ମାନକୁ ଘୋଡ଼େଇବା ପାଇଁ ଏକ ଉଦ୍ୟମ।
ଚଳିତ ବର୍ଷ ଏସିଆ କପ୍ରେ ଭାରତ ସମେତ 8ଟି ଦଳ ଭାଗ ନେଇଛନ୍ତି। ଶ୍ରେଷ୍ଠ ଦଳ 2026 ବିଶ୍ୱକପ୍ ହକି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଟିକେଟ୍ ହାତେଇବ। ଭାରତ 2022ରେ ଜାକର୍ତ୍ତାଠାରେ ହୋଇଥିବା ଏସିଆ କପ୍ରେ ସିଲଭର ମେଡାଲ ହାସଲ କରିଥିଲା। କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।